ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ନମସ୍କାର, ମୁଁ ସସ୍ମିତା, ଶ୍ୟାମ ଭିଜନର ଆଷ୍ଟ୍ରୋ ଆଣ୍ଡ ବାସ୍ତୁକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବାସ୍ତୁଶାସ୍ତ୍ର ବିଷୟରେ କିଛି କହିବାକୁ ଆସିଛି। ପ୍ରଥମେ ଆମ ସମସ୍ତେ ନିଜ ନିଜ ଜୀବନରେ ଗୋଟେ ଘର କରିବା ପାଇଁ ଭାବିଥାଉ। ସେ ଘର କଲାବେଳେ ବହୁତ କିଛି ମାନେ ତରବରିଆ ଭାବେ ଆମେ କିଛି କରିଥାଉ ଓ ଆମେ ଆର୍କିଟେକ୍ଟରକୁ ଡାକିଥାଉ, ଆମେ ବାସ୍ତୁଶାସ୍ତ୍ର ବି ଦେଖେଇଥାଉ। ବିଭିନ୍ନ କାରଣବଶତଃ ମାନେ କାମ କରିବା ଟାଇମରେ ବି ଆମେ ବହୁ ଜାଗାକୁ ଗଲେ ବି ବେଳେବେଳେ କିଛି ଭୁଲ ହେଇଯାଏ। କିନ୍ତୁ ମାନେ ଆମେ ଟିକେ ସଚେତନ ରହିବା ଦରକାର। କାହିଁକି ନା ବୋଧ ହୁଏ ଆଗରୁ ଲୋକମାନେ ଆଉ ସର୍ବପୁରାତନ କାଳରେ ଲୋକମାନଙ୍କ ଭିତରେ ଏତେ ଜ୍ଞାନ ଥିଲା ଯେ ସେମାନେ କିଛି ନ ଜାଣିକି ବି ବହୁତ ଭଲରେ ଘର କରୁଥିଲେ। ଯେମିତିକି ରୋଷେଇ ଘର ଯୋଉ ଜାଗାରେ ହବା ଦରକାର ସେଇ ଜାଗାରେ ରଖୁଥିଲେ। ବାଥରୁମ୍ ତ ସେତେବେଳେ ମାନଙ୍କରେ ବାଥରୁମ୍ ଘର ମାନଙ୍କରେ ନଥିଲା, ସେଥିପାଇଁ ବୋଧହୁଏ ସେ ଯୋଉ ଟାଇପର ପ୍ରୋବ୍ଲେମ କିଛି ବି ସେତେବେଳେ ଟାଇମରେ ଲୋକମାନଙ୍କ ସାଙ୍ଗରେ ନଥିଲା। ବାକି ରହିଲା ଶୋଇବା ଘର ମଧ୍ୟ, ଯୋଉଠି ଘରର ମାନେ ଗୃହର ଯେ ମୁଖ୍ୟ, ତାଙ୍କର ଘର ଯୋଉ ଜାଗାରେ ରହିବା କଥା ସେଇ ଜାଗାରେ ରହୁଥିଲା। ସର୍ବକନିଷ୍ଠ ତାଙ୍କ ଘର ବି ଯୋଉ ଜାଗାରେ ରହିବା କଥା ସେଇ ଜାଗାରେ ବି ରହୁଥିଲା। ଆଉ ନୂତନ ବିବାହିତ ଯୋଡ଼ି ଆସିଲେ ବି କୋଉଠି ରହିବେ, ମାନେ କୋଉ ଘରେ ରହିଲେ ତାଙ୍କ ପାଇଁ ଭଲ ହବ, ସେଇଟା ବି ବଡ଼ମାନେ ବିଚାର କରିକିରି ତାଙ୍କୁ ରୁମ୍ ମାନେ ଦଉଥିଲେ, ସେମାନେ ସେଇ ଘରେ ରହୁଥିଲେ। ତାପରେ ସର୍ବୋପରି ସମସ୍ତେ ଯେତେବେଳେ ମିଶିକି ରହୁଥିଲେ, ଘରେ ଗୋଟେ ସୁଖ ଆଉ ଖୁସିର ସମୟ ରହୁଥିଲା। ତ ସେଥିପାଇଁ ସବୁ ଜିନିଷ ଭଲ ହଉଥିଲା ପୁରୁଣା ଯୁଗରେ। କିନ୍ତୁ ବର୍ତ୍ତମାନ କ'ଣ ହଉଛି, ମାନେ ଛୋଟ ଫ୍ୟାମିଲି ହେଇଯାଉଛି, ତାପରେ ଛୋଟ ଛୋଟ ଜାଗାରେ ଆସି ଲୋକ ଘର କରୁଛନ୍ତି। ଗୋଟେ ଗୋଟେ ଘରେ ଦୁଇଟା, ତିନିଟା, ଚାରିଟା ଲୋକ ରହୁଛନ୍ତି। ଘରେ ବି ଗୁରୁଜନ ମାନେ ବି ବହୁତ ଜାଗାରେ ରହୁନାହାନ୍ତି। ତ ସେଥିପାଇଁ କ'ଣ ହଉଛି ନା ବର୍ତ୍ତମାନ ବାସ୍ତୁ ଦୋଷ ବହୁତ ମାତ୍ରାରେ କ୍ରିଏଟ୍ ହଉଛି। ତ ସେଇ ଜିନିଷଟାକୁ ଆମେ କେମିତି ଆମ ଜୀବନରୁ ଦୂର କରିବା, ଯେମିତି ବାସ୍ତୁର କୌଣସି ପ୍ରକାର ତ୍ରୁଟି ଜନିତ ମାନେ ଜିନିଷ ଆମ ଘରେ ନ ରହୁ, ଆଉ ତା ପାଇଁ ଆମେ ମାନେ ଅଶାନ୍ତି ଜୀବନରେ ନ ଆସୁ, ଆମେ ଜୀବନର ମାନେ ଯାହା କର୍ମ କରିବାକୁ ଯାଉଛେ ଅଟକି ନ ଯାଉ, ଭଲ ଆମ ଜୀବନରେ ସବୁ କିଛି ଭଲ ହଉ, ସେଥିପାଇଁ ବାସ୍ତୁକୁ ଯାଇକିରି ଘର କଲେ ଭଲ। ଯେମିତିକି ଆମର ମାନେ ଘରର ଯିଏ ମୁଖ୍ୟ, ଯିଏ ଅର୍ନିଂ ଲୋକ, ତାଙ୍କୁ ଆମେ ସବୁବେଳେ ଆମ ଘରର ସାଉଥ ୱେଷ୍ଟ ପଟକୁ ତାଙ୍କର ବେଡରୁମ୍ ରହିବା ଦରକାର। କାରଣ ସିଏ ହେଲେ ଆମର ସେଇ ପଟଟା ସାଉଥ ୱେଷ୍ଟ ପଟରେ ଘର କଲେ କ'ଣ ହବ ନା ଘରର ମୁଖ୍ୟ ରହିଲେ ସେ ଘରର ଆମର ମାନେ ପରିବାରର ମଙ୍ଗଳ ହେବ, ଅର୍ନିଂ କାପାସିଟି ସବୁବେଳେ ଭଲ ରହିବ। ତାପରେ କ'ଣ ହବ ନା ଘରରେ ବି ଅଶାନ୍ତି ଦୂର ରହିବ। ଆଉ ବାକି ସେଇ ମତରେ ଆମେ ଗଲେ ଆମର ତ ପ୍ରଥମେ ଆସିବ ପୂଜା। ପୂଜା ଆମର ଘରର ଐଶାନ କୋଣରେ ଆମର ଠାକୁର ଘର ରହିଲେ ଭଲ। ପୁରା ଯଦି ସ୍ୱତନ୍ତ୍ର ଠାକୁର ଘର ଆମେ ନିର୍ମାଣ କରିପାରୁଛେ ତାହେଲେ ବହୁତ ଭଲ। ଯଦି ଆମେ ଘର ସ୍ୱତନ୍ତ୍ର ନିର୍ମାଣ କରି ନ ପାରୁଛେ, ତାହେଲେ ଆମେ ଘର ଜାଗାର ଐଶାନ କୋଣ ଦେଖିକି, ମାନେ ଯେମିତି ଉତ୍ତର ଆଉ ପୂର୍ବର, ପୂର୍ବରୁ ଆଉ ଉତ୍ତରକୁ ଯାଉଥିବ, ସେଇ ଜାଗାରେ ଆମେ ଠାକୁରଙ୍କ ପାଇଁ ଜାଗା ତିଆରି କରିବା, ମାନେ ଘର କରିପାରିବା, ସ୍ୱତନ୍ତ୍ର ଘର କରିପାରିବା। ନହେଲେ ଆମେ ଠାକୁରଙ୍କ ରହିବା ପାଇଁ ଯେମିତି ବହୁତ ସୁନ୍ଦର ସୁନ୍ଦର ଏବେ ମିଳୁଛି ମାର୍କେଟରେ, ସବୁ ରଖିବା ପାଇଁ ଥାକମାନ ରହୁଛି, ତାକୁ ଆଣିକି ଆମେ ରଖିପାରିବା, କିମ୍ବା ଆମେ ସ୍ୱତନ୍ତ୍ର ଯାହା ଆମର ରଖିକି ଆମେ ଠାକୁରଙ୍କୁ ସୁନ୍ଦର କି ସଜେଇକିରି ଆମେ ତାଙ୍କୁ ରଖିପାରିବା। କାରଣ ପ୍ରଥମେ ହେଉଛନ୍ତି ଈଶ୍ୱର, ତାପରେ ଆମେ। ଈଶ୍ୱର ଯଦି ଭଲରେ ରହିବେ, ଯୋଉ ଘରେ ଈଶ୍ୱର ଭଲରେ ରହିବେ ସେ ଘରେ ମଣିଷ ମଧ୍ୟ ଭଲରେ ରହିବେ। ତେଣୁକରି ଆମେ ଈଶ୍ୱରଙ୍କୁ ତାଙ୍କର ସଠିକ ଜାଗାରେ ରଖିଲେ ଆମର ଘରର କୁପ୍ରଭାବରୁ ଦୂର ରହିବ। ମୁଁ କହିଲି ଯୋଉଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନଙ୍କ ମନକୁ ଯଦି ସେଟା ସୁହାଉଛି, ଆଉ ଆପଣମାନେ ଶ୍ୟାମ ଭିଜନକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ବି ପହଞ୍ଚିବ, ଅନ୍ୟମାନଙ୍କ ସମସ୍ୟାର କିଛି ସମାଧାନ ବି ହେଇପାରିବ। ଆଉ ଯଦି ମୋ ଦ୍ୱାରା ହେଇପାରିବ ତାହେଲେ ବହୁତ ଭଲ। ଜୟ ଜଗନ୍ନାଥ, ନମସ୍କାର, ରାଧେ ରାଧେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।